ଭକ୍ତ ସାଲବେଗ ପ୍ରଭୁ ଶ୍ରୀ ଜଗନ୍ନାଥ ଭାବର ଡୋରରେ ବନ୍ଧା। ଧର୍ମର ପ୍ରାଚୀର ଭାଙ୍ଗି ଜଣେ ମୁସଲମାନ ବି ପ୍ରଭୁଙ୍କ ପ୍ରିୟ ଭକ୍ତ ହୋଇପାରେ, ତାହା ଭକ୍ତ ସାଲବେଗ ପ୍ରମାଣିତ କରିଛନ୍ତି। ସାଲବେଗଙ୍କ ମାତା ଜଣେ ହିନ୍ଦୁ ବ୍ରାହ୍ମଣ ଓ ପିତା ଲାଲବେଗ ମୁସଲମାନ ଏବଂ ମୋଗଲ ସେନାର ଜଣେ ମନ୍ତ୍ରୀ ଥିଲେ। ସମୟର ସହ ସାଲବେଗ ମଧ୍ୟ ପିତାଙ୍କ ପରି ମୋଗଲ ସେନାରେ ଯୋଗ ଦେଇଥିଲେ। ଏକଦା ଯୁଦ୍ଧରେ କ୍ଷତବିକ୍ଷତ ହୋଇ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ସାଲବେଗ। କିନ୍ତୁ ମାତାଙ୍କ ପରାମର୍ଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ମରଣ କରି ସେ ଏକ ନୂତନ ଜୀବନ ପାଇଥିଲେ। ତା ପରଠୁ ସେ ପ୍ରଭୁ ଜଗନ୍ନାଥଙ୍କର ପ୍ରେମରେ ପଡ଼ିଯାଇଥିଲେ। ସେ ପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଯାଇଥିଲେ। ଅଣହିନ୍ଦୁ ହେତୁ ତାଙ୍କୁ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ ମିଳିନଥିଲା। ତେଣୁ ସେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ଏକ କୁଟୀର କରି ପ୍ରଭୁଙ୍କ ଦର୍ଶନ କରନ୍ତି। ଥରେ ଶରୀର ଅସୁସ୍ଥତା ହେତୁ ସେ ରଥଯାତ୍ରାରେ ପୁରୀରେ ପହଞ୍ଚି ପାରିନଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ତ ଭକ୍ତଙ୍କର ଭଗବାନ, ସେଥିପାଇଁ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ରଥ ସାଲବେଗ ଆସିବା ପର୍ଯ୍ୟନ୍ତ ଅଟକି ଯାଇଥିଲା ଏବଂ ସାଲବେଗ ପହଞ୍ଚି ପ୍ରଭୁଙ୍କ ଦର୍ଶନ କଲା ପରେ ରଥ ଗଡ଼ିଥିଲା। ସାଲବେଗଙ୍କର ଲିଖିତ ଆହେ ନୀଳ ଶୈଳ କେଣେ ଘେନି ଯାଉଛ ଶ୍ରୀ ଜଗନ୍ନାଥଙ୍କୁ, ଏହିପରି ଅନ୍ୟ।